ହାଏ ଫ୍ରେଣ୍ଡସ୍, ମୁଁ ଶେଖର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ଚ୍ୟାନେଲ୍ ଫ୍ରେଣ୍ଡସ୍ ପ୍ୟାରରେ। ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ଟ୍ରିକ୍ ଶିଖେଇବି ଯାହାକି ଆପଣ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ସ୍ପିଡ଼ ବଢ଼ାଇ ପାରିବେ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ତଳେ ଦିଆଯାଇଥିବା ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଓପୋ, ଭିଭୋ, ଲେନୋଭୋ ଏବଂ ସାମସଙ୍ଗ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ଏବଂ ସେଥିରେ ଏୟାରଟେଲ୍, ଏୟାରସେଲ୍, ଆଇଡ଼ିଆ, ଭୋଡ଼ାଫୋନ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ଆପଣଙ୍କ ମୋବାଇଲରେ ଏହି କୋଡ଼୍ ଡାଏଲ୍ କରନ୍ତୁ। ବନ୍ଧୁ ଦେଖନ୍ତୁ, ମୁଁ ଏବେ ମୋ ମୋବାଇଲରେ ଇଣ୍ଟରନେଟ୍ ଅନ୍ କରୁଛି। ଦେଖନ୍ତୁ ବନ୍ଧୁ, ମୁଁ ଏବେ ଇଣ୍ଟରନେଟ୍ ଅନ୍ କରିଛି। ଦେଖନ୍ତୁ, ମୋର ବର୍ତ୍ତମାନ ପାଇଁ 4G ପାଉନାହିଁ, ହେଲା, ଯାହାକି ମୁଁ ଏୟାରଟେଲ୍ ସିମ୍ ବ୍ୟବହାର କରୁଛି, ତେଣୁ ମୋର ଏୟାରଟେଲ୍ରେ 4G network ମିଳୁନାହିଁ। ତେଣୁକରି ମୁଁ ମୋ ମୋବାଇଲରେ ଗୋଟିଏ କୋଡ଼୍ ଡାଏଲ୍ କରୁଛି। ଦେଖନ୍ତୁ, ଆପଣ ଫୋନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯେମିତି ମୁଁ କ୍ଲିକ୍ କଲି, ଏବଂ ଆପଣଙ୍କ ମୋବାଇଲରେ ଡାଏଲ୍ କରନ୍ତୁ ଏହି କୋଡ଼୍ଟିକୁ। ଡାଏଲ୍ କରନ୍ତୁ *#*#4636#*#*। ଦେଖନ୍ତୁ, ବର୍ତ୍ତମାନ ମୋ ମୋବାଇଲରେ ଆପଣମାନେ ଦେଖିପାରୁଥିବେ ଟେଷ୍ଟିଂ ନେଟୱାର୍କ ଆସିଗଲା। Okay, phone information, usage statistic, WiFi information. ବନ୍ଧୁ, ଆପଣ ଫୋନ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ବନ୍ଧୁ, ଆପଣଙ୍କ ମୋବାଇଲରେ ଫୋନ୍ ଇନଫର୍ମେସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ସବୁ ଅପସନ୍ ଆସିବ, ଯେମିତି ମୋ ମୋବାଇଲରେ ଆସିଛି। ଦେଖୁଛନ୍ତି ବନ୍ଧୁ? ତ ତା ପୂର୍ବରୁ ଆପଣ କ'ଣ କରିବେ? ତ ଦେଖନ୍ତୁ, ଆପଣ ଉପରୁ ପଢ଼ି ପଢ଼ିକି ଆସନ୍ତୁ। IMEI, phone number, current network, signal strength, GSM service, GPRS service, voice network, data network type, call status, roaming, set preferred network type. ଆଜ୍ଞା, ଆପଣଙ୍କର ଏଇଠି ଅଛି LTE/UMTS auto PRL। Okay, ଆପଣ ସେଇ ଜାଗାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଏମିତି ଅପସନ୍। ଆପଣ ଏହି ପରିସ୍ଥିତିରେ କ'ଣ କରିବେ ନା, ହଠାତ୍ ପୁଣି କ'ଣ କରିବେ, LTE only ଅପସନ୍କୁ ବାଛିବେ, LTE only. ଦେଖନ୍ତୁ, LTE only ମୁଁ କ୍ଲିକ୍ କରିଦେଲି। ଏବେ ଦେଖିବେ ଆପଣ ଆପଣଙ୍କ ମୋବାଇଲରେ 4G network ପାଇଯିବେ ଆଉ ଇଣ୍ଟରନେଟ୍ ସ୍ପିଡ଼ ବି ଆପଣଙ୍କର ବଢ଼ିଯିବ। ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଆପଣ ନିଶ୍ଚୟ ପାଇବେ। ପ୍ରୋସେସିଂ ହେଉଛି ବର୍ତ୍ତମାନ ପାଇଁ। ଓକେ, ଦେଖନ୍ତୁ, ମୋ ଡାଟା ଅନ୍ ଅଛି, ଆସିଗଲା, ଏବେ 4G network ଆସିଗଲା। ଓକେ, ଆପଣ ଏମିତି କଲେ ଆପଣଙ୍କ ଫୋନ୍ଟି ଇଣ୍ଟରନେଟ୍ ସ୍ପିଡ଼ ହେଇଯିବ। ଓକେ, ଯଦି ଆପଣ ପୁଣି ନର୍ମାଲ୍ ପୋଜିସନ୍କୁ ଯିବା ପାଇଁ ଚାହୁଁଛନ୍ତି, ତ ପୁଣି LTE only ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଯାହା ଥିଲା କି LTE ଆପଣଙ୍କର ଥିଲା ସେଇ ଅପସନ୍ଟା, ଯେଉଁ ଅପସନ୍ଟା କି ଏବେ ମୁଁ ରଖିଦେଉଛି LTE CDM UMTS auto PRL, ଏଇଟା ଥିଲା, ଆପଣ ଏଇଟା ରଖିଦେବେ। ଦେଖନ୍ତୁ, ଏବେ ନେଟୱାର୍କ କଟିଯିବ, ଆସିଗଲା, ହେଲା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏମିତି ଆହୁରି ଅଧିକ ଭିଡ଼ିଓ ପାଇବା ପାଇଁ ମୋତେ ସପୋର୍ଟ କରନ୍ତୁ। Thank you so much.